आज ही डाउनलोड करें और अपने पसंदीदा शोज का आनंद लें।
ଭୁଲ ମୋର, ପୁଣି ଥରେ ତାଙ୍କ ମନ ଭାଙ୍ଗି ଯାଇଥିବ। ମୋତେ ହିଁ ତାଙ୍କୁ ବୁଝେଇବାକୁ ପଡ଼ିବ। ମୁଁ ତମ ସହିତ ଥରେ ଦେଖା କରିବାକୁ ଚାହେଁ, ଥରେ କଥା ହେବାକୁ ଚାହେଁ। ତମେ ଆମ ଛାଡ଼ପତ୍ର ବିଷୟରେ ନିଷ୍ପତ୍ତି ନେଇପାରିବ।
ଏବେ ଏଗୁଡ଼ା ସବୁ ତମ ନୋଟ୍ ଖାତାରେ ଲେଖ। କ'ଣ ହେଇଛି ଅର୍ଚ୍ଚନା? କେତେବେଳୁ ଦେଖୁଛି ତମେ ଏମିତି ବସିଛ, ଅନ୍ୟମନସ୍କ ବି ଅଛ। କିଛି ଅସୁବିଧା ହେଇଛି କି?
ନା ନା, ମୁଁ ଠିକ୍ ଅଛି।
ଲୁଚାଅନି, ତମେ ମୋତେ କହିପାରିବ। ଜଣେ ଟିଚର ବି ଫ୍ରେଣ୍ଡ ହେଇପାରିବ, ଆଉ ଫ୍ରେଣ୍ଡ ସାଙ୍ଗରେ ତମେ ତମ ମନ କଥା ବାଣ୍ଟି ପାରିବ ନା କ'ଣ? ତମେ ପାଠ ପଢ଼ାରେ ମନ ଦିଅ। ଜୀବନରେ ସେତେବେଳେ ସବୁ ବାଲାନ୍ସ ହୋଇପାରିବ ଯେତେବେଳେ ତମେ ତମ ନିଜକୁ ବାଲାନ୍ସ କରିପାରିବ। ଆଉ ହଁ, ଭୁଲି ଯାଅନି, ରିଷି ସାର୍ ମୋତେ ତମର ସ୍ପେଶାଲ କେୟାର ନେବାକୁ କହିଛନ୍ତି। ତେଣୁ ତମର ଯଦି କିଛି ଅସୁବିଧା ହେବ ତାହେଲେ ତମେ ମୋତେ କହିବ, ହେଲା? ସମସ୍ତେ ଲେଖିଦେଲ?
ଦୁନିଆ ଲୋକଙ୍କୁ ମୁଁ କ'ଣ କହିବି? ଦୁଃଖ ଦେବା ଲୋକ ତ ସେଇ ଯାହାକୁ ମୁଁ ନିଜର ସୁଖ ଦୁଃଖର ସାଥୀ ଭାବୁଛି।
ଅର୍ଚ୍ଚନାଙ୍କ ସାଙ୍ଗରେ କାଲି କଥା ହେଇପାରିଲିନି, ଆଜି ବି ଦେଖା କରିପାରିଲିନି, କିନ୍ତୁ ମୋତେ ଏବେ ଅର୍ଚ୍ଚନାଙ୍କ ସାଙ୍ଗରେ ଯେମିତି ହେଲେ ବି କଥା ହେବାକୁ ପଡ଼ିବ। ମୋ ନିଜ ପାଇଁ ନହେଲେ ବି ଉପାସନାଙ୍କ ପାଇଁ ଜରୁରୀ। ମୁଁ ଜାଣିଛି ଉପାସନା ମୋ କଥା ଶୁଣିବେନି, କିନ୍ତୁ ସେ ତାଙ୍କ ଭଉଣୀଙ୍କ କଥା ତ ନିଶ୍ଚୟ ଶୁଣିବେ। ଉପାସନା କେମିତି କାଦୁଅ ଭିତରେ ଫସିବାକୁ ଯାଉଛନ୍ତି ସେ କଥା ମୋତେ ଅର୍ଚ୍ଚନାକୁ ବୁଝେଇବାକୁ ପଡ଼ିବ।
ଦେବ ସ୍କୁଲ ବାହାରେ ଠିଆ ହେଇକି କାହାକୁ ଅପେକ୍ଷା କରିଛି? ଦିଦି କହୁଥିଲା ଅର୍ଚ୍ଚନା ଏଇ ସ୍କୁଲରେ ଆଡ଼ମିସନ୍ କରି କୁଆଡ଼େ ପାଠ ପଢ଼ାପଢ଼ି ଆରମ୍ଭ କରିଛି। ତାହେଲେ ଦେବ ଆକୁ ଦେଖା କରିବା ପାଇଁ ଏଠି ଅପେକ୍ଷା କରିନି ତ? ନା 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 ନା, ମୁଁ ଥାଉ ଥାଉ ଏସବୁ କେବେ ହେବାକୁ ଦେବିନି। ଅର୍ଚ୍ଚନାଙ୍କଠାରୁ ଦେବକୁ ମୁଁ ଅଲଗା କରିଛି, ଆଉ ମୋ ନିଜକୁ ବଞ୍ଚେଇବା ପାଇଁ ମୁଁ ଦେବକୁ ଫସେଇଛି। ଏତେ ସବୁ ହେଇସାରିଲା ପରେ ଏ ଦୁଇ ଜଣକୁ ମୁଁ ଏକ ହେବାକୁ କେମିତି ଦେବି? ଏ ଦେବକୁ ମୋତେ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ଅର୍ଚ୍ଚନାଙ୍କର ଆଜି କେତେବେଳେ ଛୁଟି ହେବ କେଜାଣି?